ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ଆଜି ସୋମବାର। ବାବା ଆଖଣ୍ଡଳମଣି ଆପଣମାନଙ୍କୁ ମଙ୍ଗଳମୟ କରନ୍ତୁ। ଚାଲନ୍ତୁ ଦେଖିବା ନିଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଛି। କମନ୍, ଫଲୋ ମି। ଏଠି ତ ଆମର ପଖାଳ ଭାତ ଅଛି। ପଖାଳ ଭାତ ପାଇଁ ଆଳୁ ଭାଜି ଦେଇଛି। ଆଉ ଗରମ ଭାତ, ଗରମ ଭାତ ପାଇଁ କାଲି ତ ଚିକେନ୍ ହେଇଥିଲା, ଚିକେନ୍ ବଞ୍ଚିଛି। ଯିଏ ଗରମ ଭାତ ଖାଇବ ସେ ଚିକେନ୍ ଖାଇବ। ଆଉ ଏଟା କ'ଣ ଯିଏ କହିପାରିବ? ଇଏ ହେଉଛି ରାଉଳ ଗୁଣ୍ଡି, ଓଡ଼ିଶାରେ ମଗା ହେଇଛି। ଗୁଣ୍ଡି ଖିଆ, ମାଗି ଖିଆ। ଯିଏ ଖାଉଥିବ, ଯାହାର ନିଶା ଥିବ, ନିଶା କରିଥିବ, ସେ ଯେଉଁ ବାଟେ ମାଗିକି ଖାଇବ। ଆମର ତ ମଙ୍କା ଗଛ ଦେଖନ୍ତୁ କେମିତି ସବୁ ହେଇଛି ମଙ୍କା ଗଛ। 7ଟା ବାଜିଗଲା। ନିଲୁ କିଚେନ୍ ଦେଖନ୍ତୁ, ଆଳୁ ଭଜା ହେଇଗଲାଣି, ଭାତ ହେଇଗଲାଣି। ହାପି ସୋମବାର। ଆଖଣ୍ଡଳମଣି ଆପଣମାନଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ଆଜି ଆମର ପାଣି ଆସିନି, ସବୁ ବାଲ୍ଟି ଫାଙ୍କା। ସକାଳୁ ଉଠିକି ମୁହଁ ଧୋଇନେଇ ଗୁଟକା ଚୋବାଉଛି ଏ ଭଦ୍ର ବ୍ୟକ୍ତି ଜଣକ। ଆମର ସବୁ କୁଲର ଉପରେ ଶୋଇଛନ୍ତି। ମନ୍ତ୍ରୀ ଦେଖନ୍ତୁ, 12ଟା ବାଜିଗଲା, ଆମର ଭାତ ହେଇଗଲା। ଏଠି ଦେଖନ୍ତୁ ଟମାଟୋ ଖଟା, ଆଳୁ ଭଜା, ସେଠି ବାଇଗଣ ଆଳୁ ତରକାରୀ ହେଉଛି। ଏଇଠି ଆଳୁ ରାତି ପାଇଁ ଆଳୁ ଛଡ଼ା ଚାଲିଛି। ଏଠି ବାଇଗଣ ଆଳୁ କଷା ହେଉଛି ଦେଖନ୍ତୁ। ତରକାରୀ ନ ଭାତ ବାଢ଼ି ଦେମି, ତମେ ନେଇକି ଚାଲିଯାଉ ନା ସେଇ ରକମ ତରକାରୀ ନ ଖାଆନ୍ତୁ। ମୋତେ 10:30ରୁ ପରିବା ଆଣିଦେଲା, ମୁଁ କେମିତି 11ଟା ସୁଦ୍ଧା ରୋଷେଇ କରିଦେବି? ଆମର ଏଠି ତରକାରୀ ଚାଲିଛି, ତରକାରୀ ତଳ ନାଗିଗଲାଣି। ବାଇଗଣ ସିଝିଗଲାଣି। ଏବେ ଆମେ ଆଉ ଟିକେ ଭଲ ଭାବରେ କଷି ଦେଇକି ପାଣି ଢାଳିବା। ଆମ ଫ୍ୟାକ୍ଟ୍ରିର କାମ ହେଉଛି, କିଛି ଫ୍ରେଶ୍ ଲାଇଟ୍ ଦିଆହେଇଛି। ଏ ଗାଡ଼ି ଚଲା ହେଉଛି। ଇଏ ଏକ ନମ୍ବର ଗୁଣ୍ଡିଖିଆ।
ଚାମିଳା ଛା ଦେଇଛି ମାଉସୀ ଘର ପାଖରେ ହେଲା, ସେ ମତେ ଫୁଦୁ ବନଉଥିଲା ନା।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ସବୁ ଯାଉଛୁ। ଗାଡ଼ି ଯାଉଛୁ। ଖରା ପ୍ରବଳ ହେଉଛି।
ଗରମ ଦିନ।
କାଇଦା କରି ଧରିଛି ଟାଣିଲା।
ଛୁଟି ପଡ଼ିଲା ନା ତମର
ପାଣି ଗରମ ହେଇଗଲାଣି।
अंकल, वो जो चावल एक बस्ता लिए थे ना, वो थोड़ा भात गीला होता है, उससे पुराना चावल नहीं है?
क्या?
चावल।
हाँ।
पहले जो एक बस्ता लेके गया था ना।
उस दिन एक बोरा जो ले गया था।
हाँ।
और है।
वो चावल थोड़ा गीला है।
और है, और गाड़ी और देते हैं।
हाँ। पूरा पूरा जितना पूरा चावल है वही दीजिएगा। हम लोग का भी गर्मी है, भात बच जाता तो भात हम लोग फेंकने पड़ता है। थोड़ा पुराना चावल दीजिएगा ना, वो चावल को फिर चावल में मिला के सुबेरे बन गया ना, वो चावल बच गया तो हम दोपहर को फेंक के फिर बना देता हूँ, ठीक है। और ये जो अगर गीला चावल लेगा, वो जो होगा वो एक ही टाइम, और जितना भात बचा वो लेके फेंक देना चाहिए।
और है, देते हैं।
हाँ।
बढ़िया है, वाइट गोल्ड का वो देते हैं आपको।
वाइट गोल्ड वो पुराना वाला है।
पुराने वाला।
उसे चावल देखिए थोड़ा शैम्पू।
दुकान पे पड़ा, दिखाता हूँ। बड़ी बड़ी बहुत बड़ी चावल है।
यहाँ पर नहीं है वो चावल।
इधर नहीं, मैं दिखाता हूँ, यहाँ पड़ा हुआ दिखाता हूँ आपको।
ना, वो ताजमहल का पुराना वाला ब्रांड नहीं है?
है।
दिखाइए थोड़ा।
ତରଭୁଜ।
ଏ ରହେ ପାନ କଥା, ଯିବୁନି କୁଆଡ଼େ? ପାନ ଖଣ୍ଡେ ଖାଇମିନି ଆସିଛି ସେ।
ପାନ ଖାଇବୁ?
ଆଉ ମୁଁ ତ ଖାଇମି, ଯିଏ ନ ଖାଉ ନ।
ଚାଲ ଗୋଡ଼ ଦେଇଦେଇ ଗୋଡ଼ ଗୁଡ଼ା ବାହାର କରିଦେଇ।
ପାନ ତିନି ଦୋକାନ ପାନ ଗୋଟେ ଖାଇଲୁ, ତିନିଟା ପାନ ଆଉ ଅଛି। हाँ, चूना दीजिएगा तो।
चूना दीजिएगा और थोड़ा सूखा दीजिएगा।
ଦେଖନ୍ତୁ ଆମ ବ୍ରହ୍ମା ମନ୍ଦିର, ବ୍ରହ୍ମା କେତେ
କାହିଁକି ମୁଁ ପାଇଁ ନାଇଁ, ପଳେଇ ଚାଲ। ଓ ସେ ବାଟ ହଉଥିଲା।
ଏଇଟା ବ୍ରହ୍ମା ବସିଛନ୍ତି କେତେ
କେତେ ସୁନ୍ଦର ଭାବରେ। ଏଇ ପ୍ଲାଇବୋର୍ଡ କଣ ପାଇଁ ଯାଉଛି, ପ୍ଲାଇ ଲୋଡ଼ିଂ ହେଇକି। ନେଇଯାଆନ୍ତା। ବନ୍ଦ କର।
6ଟା ବାଜିଗଲା, ଆମର ଭାତ ହେଇଗଲା। ଏଠି ଭେଣ୍ଡି ଭାଜି ଦେଇଛି। ଭେଣ୍ଡି ପାଇଁ ତେଲ, ପିଆଜ, କଞ୍ଚା ଲଙ୍କା, ଫୋଡ଼ଣ ପାଇଁ ତେଜପତ୍ର, ଫୋଡ଼ଣ, ଅଳ୍ପ ଚିନି ଦେଇଦେଇଛି। ଏଠି ଟମାଟୋ କଟା ହେଇଛି, ମସଲା ବଟା ହେଇଛି, ଏଠି ଆଳୁ ଅଛି। ଇପି ହେବ, ଇପି 10 ପ୍ୟାକେଟ୍ ଇପି ହେବ। ଇପି ପାଇଁ ଏଠି ଭେଜିଟେବୁଲ୍ ରହିଛି, ପିଆଜ, ଆଳୁ, ମଟରସୁଟି, ଟମାଟର, ପେପ୍ସିକମ୍ ଲଙ୍କା, ବନ୍ଧାକୋବି, କଞ୍ଚା ଲଙ୍କା, ଏଟା ହେବ। ତାପରେ ଆମର ଏଇ କ୍ଷୀର ଅଛି, କ୍ଷୀର ଏଇଟା ସିମେଇ, ସିମେଇ ହେବ, ଆପଣମାନେ ଦେଖିବେ। ଏବେ ଆମେ ପିଆଜଟା ଭଲ ଭାବରେ ମଉଳି ଗଲାଣି, ଏବେ ଆମେ ଆଳୁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଛାଡ଼ିଦେଲେ। ଆଳୁ ପରେ ଆମେ ଟମାଟୋ ଛାଡ଼ିଦେବା। ଟମାଟୋ ପରେ ଅଳ୍ପ ଦିଟା ଲୁଣ ପକାଇ ଦେଇକି ତାକୁ ଭଲ ଭାବରେ ଭାଜିବା।
ଇଏ ତ ଆମର ଭଲ ଭଜା ହେଇଗଲା। ଏବେ ଟିକେ ଆମେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଘୋଡ଼େଇ ଦେଲେ ଆମର ତ ଆଳୁ ସିଝିଗଲା। ଆମେ ଏବେ ମସଲା ପକାଇଦେଲେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଇ ଭଲ ଭାବରେ କଷିବା। ଆଳୁ ତ ଭଲ ଭାବରେ ହେଇ ଦେଖନ୍ତୁ ସିଝିଗଲାଣି ଆଳୁ। 10 ମିନିଟ୍ କଷାଇଲା ପରେ ପାଣି ଦେବା।
ରାତି ଡ୍ୟୁଟି ହବ।
କ'ଣ ରାତି ଡ୍ୟୁଟି ହେବ?
ରାତି ଡ୍ୟୁଟି ଅଛି।
ଗାଧଉନୁ, କିଏ ଦେଖୁଛି?
ମୁଁ ଗୋଟେ ରାତି ଡ୍ୟୁଟି
ନେ, ମୁଁ ମଗଟା ଠାକୁର ତପି ରଖିଦିଏ ହେଲା, ମୁଁ ନେଇକି ଆସେ। ଠାକୁର ଘରକୁ ଆମେ ଆଇଲେ। ଆଜି ସୋମବାର, ଠାକୁର ପୂଜା ହେଇଛି ଦେଖନ୍ତୁ। ହେ ନୀଳକଣ୍ଠେଶ୍ୱର, ହେ ମାଧବ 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 ମାଧବ। ମ୍ୟାଗି ତ ହେଇଯାଇଛି ଦେଖନ୍ତୁ। ଏଠି ମ୍ୟାଗି ରହିଛି, ସେଠି ମ୍ୟାଗି ରହିଛି। ମ୍ୟାଗି ତ ଆମେ ଭଲ ଭାବରେ କରିଦେଲେ। ଏବେ ସିମେଇ ପାଇଁ ମୁଁ ସିମେଇ ଭାଜି ଦେଇଛି। ଏଠି କ୍ଷୀର ଗରମ କରିଦେଇଛି। କ୍ଷୀର ଗରମ ହେଉଛି। କ୍ଷୀର ଗରମ ହେଇସାରିଲା ପରେ ଚିନି ପକାଇବା, ତାପରେ କାଜୁ କିସମିସ୍ ପକାଇବା। ପକାଇ ସାରିଲା ପରେ ମ୍ୟାଗି ଛାଡ଼ିକି ଚିନି ପକାଇବା। ଏଇ ଭଦ୍ର ବ୍ୟକ୍ତିମାନେ ମ୍ୟାଗି ଖାଉଛନ୍ତି।
ଏଇଟା ଉଠଉନୁ।
ଘଣ୍ଟାଟା ଇଏ ଗୋଟେ ଘଣ୍ଟା ପିନ୍ଧିଛି, ମ୍ୟାଗି ଖାଉଛି। ତା ନାଁ ମିଥୁନ ଚକ୍ରବର୍ତ୍ତୀ। ଖାଇଲୁ, ରଖିଦେଲୁ। ଆଁ ଭାଇ ପାଇଁ। ହଁ, କହ, କ'ଣ ହେଲା? ତୁ ଗାଧେଇକି ଯାଇଛୁ, ମୁଁ ଭିଡ଼ିଓଟା କରିଛି, କଷାରେ ପଠେଇ ଦେଉଛି। ଏ ସେ ଲାଇଟ୍ଟା ଦେବେନି ତାଙ୍କ ଘରକୁ ମୁଁ ଯାଇକି। ଏ ବାହାରଟା। ହଁ, ଗେଞ୍ଜି ଦେଉନୁ। ହଁ, ଜଳିଲା। ଚିନି ପକେଇଦେଲେ। ଏବେ ଆମେ ଟିକେ ଅଳ୍ପ ଟିକେ ଲୁଣ ପକେଇବା। ଲୁଣ ନ ପକେଇଲେ ମିଠାଟା ଭଲ ଲାଗିବନି, ମିଠା ଅଂଶଟା ଆସିବନି। ଖାଇଲୁ?
ଖାଇପାରିଲେ।
ତୁ ଖାଇଦେଲୁ ଆଉ।
ଭାଇ।
ଧର ଧର, ଏଇଟା କାଜୁଟା ଖୋଲିଦେନି, ପକେଇଦେନି ତା ଦେହରେ କିସମିସଟା।
ଭାଇଟା ଅଛି, ମୁଁ ଏକାଟା କେମିତି ଖାଇବି ନା କଣ?
ସିମେଇ ଖାଇବ ନା?
କିଏ ଆସିବେ ଖାଇବେ?
ସିମେଇ ବି ଖାଇବ।
ଆଉ
ଆପଣମାନେ, ମୁଁ ହେଉଛି ଭାଇ।
ର ର ର।
ମୋର ଭାଇ ଗୁଡ଼ା ରୋଷେଇ କରୁଛି। ଆଜି ହେଉଛି ବିରିୟାନୀ।
ପକେଇଲେ।
ଆଉ ମ୍ୟାଗି ଖାଇସାରିଲେଣି, ଆପଣଙ୍କ ପାଇଁ କରୁଛନ୍ତି ସିମେଇ।
ଇଏ 20 ଟଙ୍କା।
8:30 ବେଳେ ଆସିଲେ ଆପଣ ଖାଇକି ଏନ୍ଜୟ କରିବେ, ତାପରେ ଯାଇକି ରାତି 9ଟା ହେବ, ଯାଇକି ଶୋଇବେ।
କିସମିସ୍ ତ ଆମେ ପକେଇଦେଲେ।
ଆମର ଆସିଗଲା ବର୍ତ୍ତମାନ ଭାଇ ବରାଦି। ବରାଦି ଆସିଗଲେ ଦୋକାନ, ଜିନିଷ ନେଇକି ଆଇଛନ୍ତି।
କେବେ ହବ? ପୁରା ଦେଇଦେବି।
ହଁ।
ମସଲା କଣ ବାକି?
କୋଉଠି ମସଲା ମୋତେ କହିଥିଲି?
କରିଦବ, ମୁଁ କହିଲା ପଇସା।
କିଏ କହିଲା ମସଲା କରିଦେ?
ବାକି।
ଅଦା ନାହିଁ, ରସୁଣ ଖାଲି ରସୁଣ ଦେଇକି କରିଦେମି। ମୁଁ କେତେ କହିନି ଅଦା ଆଣେ ବୋଲି, ଅଦା ଆଣିଲାନି କାହିଁକି?
କହିନି।
ତୁ ବରାଦି ଗୋଟେ ବଢିଆ ପିଲା।
କରିଦବା, ସେଭଳିଆ ଅଦା ନଥାଉ। ମୁଁ ତାକୁ ବି ହିସାବ କହିବି, କହିଲା କାଲି ନେବି।
ବରାଦି, ଏ ବରାଦି, ତୁ ଯୋଉ ମୋ ଗଞ୍ଜିଟା ସେଦିନ ନେଇ ଗଲୁ।
ଓ ହେଇରେ ବାହାରେ ତ ଗଞ୍ଜି ଥୁଆ ହେଇଛି ରେ।
ମତେ କହିଲା ମୁଁ ସଫା କରିକି ରବିବାର ନେଇ ଆସିବି। କେତେ
ସଫା କରି ଭାଙ୍ଗିକି ରଖିଯିବେ।
ତୁ ଆଇଲୁ କେତେଥର?
ଫାଇନାଲି ମୋର ସବୁ ରୋଷେଇ ସରିଗଲା। ମୁହଁଟା ଫୁଲିଗଲା କ'ଣ ଏନେ ପିଲେ?
କାଲି ବରଫ ଫରଫ ପେଇଥିଲି।
ପେଟରେ ଯେଉଁଟା ଯିବ ସେଇଟା ଖାଅ। ଏଠି ଆମର ସିମେଇ ରେଡ଼ି ହେଇଯାଇଛି, ଦେଖନ୍ତୁ। ଏଠି ମ୍ୟାଗି ରେଡ଼ି ହେଇଯାଇଛି। ଜିତେନ୍ଦ୍ର ଚାଲିଗଲା 4:30 ଯାଏ। ଏଠି ଗାଧେଇବୁ ନା କ'ଣ? ତମ ଏକଡ଼ା ମୋଡ଼ି ଦେବୁ, ଚାଲ। ପାଣି ବୋତଲ ନେଇଗଲୁ, ବେଶୀ ବଡ଼ ବୋତଲଟା ନେଇ ଆସିଥାନ୍ତୁ ତଳୁ, ଥଣ୍ଡା ପାଣି ଫ୍ରିଜରୁ। ରହିଯା, ରାମ ଯିବ, ରାମକୁ କହିବି ନେଇ ଆସିବ ପାଣି।
ମୋ ମଙ୍କା।
ତମ ମଙ୍କା ହେଇଦେବା, ମଙ୍କା ନଉନା ଖାଇବ।
ବଡ଼ଟା।
ହ୍ୟାଲୋ ଗାଇସ୍, ନିଲୁ କିଚେନକୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଆଜି ନିଲୁ କିଚେନର ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ହେଇଥିଲା କ'ଣ? ସକାଳେ ହେଇଥିଲା ଆଳୁ ଭଜା, ପଖାଳ ଭାତ, ଗରମ ଭାତ। ତାପରେ ହେଲା ଲଞ୍ଚରେ ହେଲା ଭେଣ୍ଡି ଆଳୁ ତରକାରୀ, ଆଳୁ ଭଜା ଆଉ ଟମାଟୋ ଖଟା, ଭାତ। ଫେର ରାତିରେ ହେଇଛି ଭେଣ୍ଡି ଆଳୁ ତରକାରୀ ଆଉ ଭାତ ହେଇଛି, ଆଉ ସିମେଇ ହେଇଛି, ମ୍ୟାଗି ହେଇଛି ଆଉ ରୁଟି ହେଇଛି। ଆଶା କରୁଛି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକିଏ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ, ମନେ କରି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ଏବଂ ଭିଡ଼ିଓ ଆଣିବି। ରହୁଛି, ଜୟ ଜଗନ୍ନାଥ, bye bye, love you.